ଅଣ୍ଡର 14 କ୍ରିକେଟରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଅର୍ଣ୍ଣବ ଦାସ, ଯିଏ LLCC କ୍ରିକେଟ୍ ପଡ଼ିଆରେ ଦୀର୍ଘ 2 ବର୍ଷ ହେଲା ପ୍ରାକ୍ଟିସ୍ କରୁଥିଲେ ଏବଂ ଓଡ଼ିଶାରୁ ପ୍ରଥମ ଥର ପାଇଁ ସେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ତାଙ୍କ ସହିତ ଆଜି ଆମେ କଥା ହେବା। ଆମ ସହିତ ଅଛନ୍ତି ଅର୍ଣ୍ଣବ ଦାସ। ଆମ କାର୍ଯ୍ୟକ୍ରମକୁ ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି। ପ୍ରଥମେ ଓଡ଼ିଶା ପାଇଁ, ଭାରତ ପାଇଁ ଆପଣ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି, ଅନୁଭବଟା କେମିତି ରହିଛି?
ବହୁତ ହିଁ ଭଲ ଲାଗୁଛି ମୋତେ। ଏଇଟା ସବୁ ମୋର କୋଚେସ୍ଙ୍କ ପାଇଁ, ସେ ମୋ ବହୁତ ଟାଇମ୍ ଦେଇଛନ୍ତି ମୋ ଉପରେ, ତାଙ୍କୁ ବି ବହୁତ ଭଲ ଲାଗୁଥିବ, ବହୁତ ପ୍ରାଉଡ଼୍ ଫିଲ୍ ଏବେ ହେଉଛି।
କେମିତି ରହିଥିଲା ଆପଣଙ୍କର ଏ ଯାତ୍ରା? ଓଡ଼ିଶା ଦେଖିବେ ବହୁତ କମ୍ ଲୋକ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟେଟିଭ୍ କରିଛନ୍ତି ଓଡ଼ିଶାରୁ। ଦେବାଶିଷ ମହାନ୍ତି ହୁଅନ୍ତୁ, ଶିବସୁନ୍ଦର ଦାସ ସିନିୟର ଲେବୁଲରେ କରିଥିଲେ। ଆପଣ ପ୍ରଥମ ଥର ପାଇଁ ଅଣ୍ଡର 14ରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି।
ଏଇଟା ତିନିଟା ଲେଭେଲ୍ ଥିଲା ଆଗେ, ଏବେ ସ୍କୁଲ ଲେଭେଲ୍ ଜୋନାଲ୍ ଥିଲା, ସେଇଟା ମାସେ ପୂର୍ବରୁ 2 ମାସ ପୂର୍ବରୁ ଥିଲା ବୋଧେ। ସେଇଥିରୁ ଯିଏ ସିଲେକ୍ଟ ହେବେ ସିଏ ରିଜନାଲ୍, ମାନେ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ, ଇଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏମିତି ଥିଲା। ତାପରେ ସେଇଠୁ ନ୍ୟାସନାଲ୍ ସିଲେକ୍ଟ ହେଲା। ଓଡ଼ିଶା ପାଇଁ ଆମେ ଯାଇଥିଲୁ, ରିପ୍ରେଜେଣ୍ଟ କରୁଥିଲୁ। ମୁଁ ଓଡ଼ିଶାର କ୍ୟାପ୍ଟେନ୍ ଥିଲି।
କେତେ ଜଣ ଆପଣ ଯାଇଥିଲେ ଓଡ଼ିଶାରୁ? ଯେଉଁ ଯାଇଥିଲେ କେତେ ଜଣ ଯାଇଥିଲେ?
16 ଜଣ ଯାଇଥିଲୁ ଆଉ ଗୋଟେ ଷ୍ଟାଣ୍ଡ ବାଇ ଥିଲା।
ଷ୍ଟାଣ୍ଡ ପାଇଁ ଆପଣ କ'ଣ ଅଲରାଉଣ୍ଡର ନା ବ୍ୟାଟିଂ ବୋଲିଂ ସବୁ କରନ୍ତି ନା କେବଳ ବ୍ୟାଟିଂ କରନ୍ତି?
ମୁଁ ଅଲରାଉଣ୍ଡର, ବ୍ୟାଟିଂ ବୋଲିଂ।
ଅଲରାଉଣ୍ଡର ହିସାବରେ ଆପଣଙ୍କୁ କେମିତି ପରଫର୍ମାନ୍ସ କେମିତି ରହିଥିଲା?
ହଁ, ଫାର୍ଷ୍ଟ ମ୍ୟାଚ୍ରେ ଏତେ ଭଲ ନଥିଲା, 20 ବୋଧେ, 20 ପାଖାପାଖି କରିଥିଲି। ସେକେଣ୍ଡ ମ୍ୟାଚ୍ରେ ଗୋଟେ ୱିକେଟ୍ ନେଇଥିଲି ଆଉ 61 ରନ୍ କରିଥିଲି, ସେଥିପାଇଁ ସିଲେକ୍ସନ୍ ହେଲା।
ଏଇ ଯେଉଁ ଫର୍ମାଟ୍ଟି ଆପଣ ଯେଉଁ ଅଣ୍ଡର 14 କହୁଛନ୍ତି, ଏ ଫର୍ମାଟ୍ଟି କ'ଣ ଟି20ର ଫର୍ମାଟ୍ ନା ଦିନିକିଆ ଫର୍ମାଟ୍ ନା ଟେଷ୍ଟ ଫର୍ମାଟ୍?
ଏଇଟା ମୋତେ ଲାଗୁଛି ଟି20 ଫର୍ମାଟ୍ ହିଁ ହେବ, କାହିଁକିନା ନା ଏପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ କଲର୍ ଡ୍ରେସ୍ ଦେଉଛନ୍ତି, ମାନେ ଯାହାହେଲେ ବି ହ୍ୱାଇଟ୍ ଟି20 ହେଇକି ହିଁ ହେଉଥିବ ମୋତେ ଲାଗୁଛି, ହ୍ୱାଇଟ୍ ବଲ୍।
ଆପଣଙ୍କ ପାଖକୁ କିଛି ଆସିନି ସେ ବିଷୟରେ? ନା ଆପଣ ଭାବୁନାହାନ୍ତି କି ଦିନିକିଆରେ ଆପଣ ଦିନିକିଆ ପାଇଁ ପ୍ରସ୍ତୁତ ନାହାନ୍ତି?
ନାଇଁ, ଦିନିକିଆ ମୋତେ ଲାଗୁନି କାହିଁ ହେଉଥିବ, ଅଣ୍ଡର 14 ପାଇଁ କରିନଥିବେ।
କେଉଁଠି ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟା କେଉଁଠି ହେଉଥିଲା?
ଅହମଦାବାଦ, ଗୁଜୁରାଟ ଅହମଦାବାଦରେ ହେଉଥିଲା ସେଠି।
ସେଠି କ'ଣ ଟି20 ଫର୍ମାଟ୍ରେ
ନାଇଁ, ସେଠି 15 ଓଭର୍ସ ଫର୍ମାଟ୍ରେ ହେଉଥିଲା।
15 ଓଭର୍ସ ମାନେ ଡେ ନାଇଟ୍ ନା ଡେ ହେଉଥିଲା?
ହଁ, ଡେରେ ହେଉଥିଲା, ନାଇଟ୍ରେ ବି ହେଉଥିଲା, ଦୁଇଟା ହେଇକି ମ୍ୟାଚ୍ ହେଉଥିଲା, ଯେତେବେଳେ ତମେ ପଡ଼ିବ ସିଡ୍ୟୁଲ୍ ସେତେବେଳେ।
କେମିତି ରହିଥିଲା, କେମିତି ଆରମ୍ଭ ହେଲା ତୁମ କ୍ରିକେଟ୍ କ୍ୟାରିୟର, କେମିତି ଫୋକସ୍ କଲ କ୍ରିକେଟ୍ ଉପରେ, କ'ଣ ରହିଥିଲା ତୁମର ପୁରା ଯାତ୍ରାଟା ଆମକୁ ଟିକେ ସଂକ୍ଷେପରେ କୁହନ୍ତୁ।
ଫାଷ୍ଟରୁ ତ ମୁଁ ବହୁତ ସାରା କ୍ଲବ୍ ଯାଇଥିଲି, ସେଠି ଏମିତି ଅଧିକା ପ୍ରାକ୍ଟିସ୍ ମିଳୁନଥିଲା, ବହୁତ କମ୍।
କେବେଠାରୁ ଆପଣ ଗଲେଣି?
ମୁଁ ଗଲିଣି 2015, 5-6 ବର୍ଷ ଯେତେବେଳେ ଥିଲା ସେତେବେଳରୁ ଷ୍ଟାର୍ଟ କଲିଣି ଖେଳ, କିନ୍ତୁ ମୁଁ ଏମିତି ଯାଉଥିଲି ସାଟର୍ଡ଼େ ସଣ୍ଡେ, ବେଶୀ ଫୋକସ୍ କରୁନଥିଲି ପଢ଼ା ଫୋକସ୍ ସେଇ ଏଇ କ୍ଲବ୍ ଜଏନ୍ କଲା ପରେ ହିଁ ସାର୍ ଯେତେବେଳେ ମୋତେ ଦେଖିଲେ ଦୁଇଟା ହେଇକି ସାର୍, ସେତେବେଳେ ମୁଁ ଫୋକସ୍ କରିବା ଆରମ୍ଭ କଲି, ଭାବିଲି କ୍ରିକେଟର ଗୋଟେ ହେବି ବୋଲି।
କେବେଠୁ ଫୋକସ୍ କେବେ କଲ? ଆପଣଙ୍କୁ କିଏ ଭାରତ କେଶରୀ ଦାସ ଆଉ ଅଜୟ କୁମାର ସାହୁ କିଏ ଭଲ ଶିଖାନ୍ତି?
ମୋତେ ରାଜା ସାର୍ ଯେଉଁ ଭାରତ କେଶରୀ ଦାସ, ତାଙ୍କ ବ୍ୟାଟିଂ ଟେକ୍ନିକ୍ସଟା, ଲର୍ଣ୍ଣିଂ ଟେକ୍ନିକ୍ସଟା ମୋତେ ଭଲ ଲାଗେ। କିନ୍ତୁ ଅଜୟ କୁମାର ସାହୁ ଯେଉଁ ଅଜୟ ସାର୍, ତାଙ୍କୁ ସିଏ ମୋତେ ବୋଲିଂ ଶିଖେଇଛନ୍ତି। ତ ମୋତେ ବ୍ୟାଟିଂ କଲାବେଳେ ରାଜା ସାର୍ ଭଲ ଲାଗନ୍ତି, ବୋଲିଂ ମୋତେ ଅଜୟ ସାର୍।
ବହୁତ ଖୁସି, ତାର ପରିଶ୍ରମର ସେ ଫଳ ପାଇଛି। ଯେତିକି ସେ ୱାର୍କଆଉଟ୍ କରିଛି ଆଉ ଯେତିକି ମ୍ୟାଚ୍ରେ ତା ପରଫର୍ମାନ୍ସ ଦେଇଛି, ସେ ଅନୁଯାୟୀ ସେ ଆଜି ତା ରେଜଲ୍ଟ ପାଇଛି।
ଆଉ ଗୋଟେ କଥା ହେଉଛି, ଆପଣ ତାକୁ କେତେ ସମୟ ଦିଅନ୍ତି?
ନିଶ୍ଚୟ ମୁଁ ତାକୁ ତ ସବୁବେଳେ କୁହେ, ତୁ ଦିନକୁ 8 ଘଣ୍ଟା ପ୍ରାକ୍ଟିସ୍ ପାଇଁ ସମୟ ଦେ। କିନ୍ତୁ ଏତେ ଘଣ୍ଟା ଏଇ ବୟସରେ ପସିବଲ୍ ନୁହଁ। କିନ୍ତୁ ସିଏ ମୋତେ ଦିନକୁ ଯାଉ 6-7 ଘଣ୍ଟା ଟାଇମ୍ ଦେଇଛି। ଯେଉଁ ଟାଇମ୍ରେ କହିଛି ଆସିଛି, ଯେତିକି ସମୟ ଯାହା ବ୍ୟାଟିଂ, ଫିଲ୍ଡିଂ, ଫିଟନେସ୍ ଯେଉଁ ସବୁ ୱାର୍କଆଉଟ୍ କହିଛି, ସେ ମୋତେ ସେଗୁଡ଼ା କରିକି ଦେଇଛି।
ଆପଣ କେତେ ସମୟ ଦିଅନ୍ତି ତାକୁ?
ମୁଁ ତ ଏଇଠି ପଡ଼ିଆରେ ରୁହେ 8 ଘଣ୍ଟା। ଆଉ ଯେହେତୁ ସେମାନେ ଷ୍ଟୁଡ଼େଣ୍ଟ ସବୁ ପାଠ ପଢ଼ୁଛନ୍ତି, ତ ଏତେ ସମୟ ଦେଇପାରିବିନି। ଯେତେ ସମୟ ସେ ଆସେ ମୁଁ ତାକୁ ଦିଏ।
ଆଉ ଗୋଟେ ପର୍ସନାଲ୍ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କର ବି ପରିବାର ଅଛି, ଆପଣଙ୍କର ବି ପିଲା ଅଛନ୍ତି। ଅର୍ଣ୍ଣବକୁ ଆପଣ ଦିନକୁ 6 ଘଣ୍ଟା ସମୟ ଦିଅନ୍ତି, ଆପଣଙ୍କ ପରିବାର ଲୋକଙ୍କ ପାଇଁ କେତେ ସମୟ ଦିଅନ୍ତି?
କ୍ରିକେଟ୍ ଦୁନିଆରେ ପଶିଲା ପରେ ତ ଟିକେ ପରିବାର ଲୋକଙ୍କୁ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଯେହେତୁ ଗୋଟେ ଆଚିଭମେଣ୍ଟ ଗୋଟେ ପିଲା ପାଇବା, ସକ୍ସେସ୍ ପାଇବା, ଆମେ ଯେଉଁଟା ପରିଶ୍ରମର ଫଳ କୁହନ୍ତି, ସେଥିପାଇଁ ହେଲେ ତ କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼େ, ଯେଉଁଟା ମୋତେ କରିବାକୁ ପଡ଼ିଛି।
ଆଉ ଗୋଟେ କଥା ହେଉଛି, ଆଗକୁ ଅର୍ଣ୍ଣବ ତ ଏବେ ଇଣ୍ଡିଆ ଖେଳିବ, ତା ବଡ଼ ବଡ଼ କୋଚ୍ ନା ଜାତୀୟ ସ୍ତରରେ ମିଳିବେ, ଆପଣଙ୍କୁ ଲାଗୁନାହାନ୍ତି ଆପଣଙ୍କ ପ୍ରତି ଟିକେ ଅବହେଳା ହେଇଯିବ?
ନାଇଁ, କିଛି ଅବହେଳା ନାହିଁ। ନିଶ୍ଚୟ ସବୁ କୋଚ୍ ଏକା ଥିଙ୍କିଙ୍ଗ ନଥାନ୍ତି। ସମସ୍ତଙ୍କର କୋଚିଂ ଲେଭେଲ୍, କୋଚିଂ ଇଏ ଯେଉଁ କୁହନ୍ତି ଆପ୍ରୋଚ୍ ଯେଉଁ ତାଙ୍କର ସବୁ ଅଲଗା ଥାଏ। ନିଶ୍ଚୟ ସେ ସେଇଠୁ ଯାଇ ବହୁତ ଆହୁରି ଆମଠୁ ଭଲ ଜିନିଷ ଶିଖିକି ଆସିବ।
ଆପଣ ଅଛି ଯଦି ଅଲଗା କ୍ଲବ୍କୁ ପଳେଇଲା ବା ଅଲଗା କୋଚ୍ଙ୍କ ପାଖରେ ଆପଣଙ୍କ ମନ ଦୁଃଖ ହେବନି?
ନା, ସେଇଟା ମୁଁ କହିପାରିବିନି, ସେଇଟା ତ ପ୍ରଫେସନାଲ୍ କଥା। ପିଲାକୁ ଯଦି ଲାଗିଲା, କାରଣ ଆମେ ଏଇଠି ଇମୋସନ୍ସର କିଛି ଭ୍ୟାଲୁ ନାହିଁ, ସବୁ ଜିନିଷ ହେଲା ପ୍ରଫେସନାଲ୍। ବାହାର କ୍ଲବ୍ରେ ତାକୁ ଲାଗିବ ଯଦି ଆଉ କେଉଁଠି ସେ ଭଲ ବେଟର୍ କୋଚିଂ, ବେଟର୍ ପ୍ରାକ୍ଟିସ୍ ପାଇପାରିବ, ନିଶ୍ଚୟ ଆମେ welcome କରିବୁ।
ଆପଣ ଶିଖେଇବେ ତାପରେ ପୁଣି?
ନିଶ୍ଚୟ ଯଦି ଆସିଲେ ମୁଁ ନିଶ୍ଚୟ ହେଲ୍ପ କରିବି।
ଆପଣ ଅର୍ଣ୍ଣବକୁ କ'ଣ କହିବା ପାଇଁ ଚାହାନ୍ତି ବର୍ତ୍ତମାନ?
ମୁଁ କହିବି ଯେମିତି ଖେଳୁଛୁ ଖେଳ ସେମିତି ବି ପଜିଟିଭ୍ ଖେଳେ।
ନେଗେଟିଭ୍ ମୁଣ୍ଡରେ, ନେଗେଟିଭ୍ ଥିଙ୍କିଙ୍ଗ ମୁଣ୍ଡରୁ କାଢ଼ କି ଓଭର ପଜିଟିଭ୍ ହନା, ପଜିଟିଭ୍ ଖେଳ ଆଉ ମେରିଟ୍ ଅଫ୍ the ball ଖେଳେ, ନିଶ୍ଚୟ ସେ ପରଫର୍ମାନ୍ସ କରିବ। ତା ହାତରେ ଯେତିକି ସର୍ଟସ୍ ଅଛି ସେ ନିଶ୍ଚୟ ପରଫର୍ମ କରିବ।